ଏ ଦଦି, ଏ ଛାଡ଼ ଖାଇ ତ ଏଇନା ଗଲା। ଘରେ ଏଥର କିସ ହବ? ଚିକେନ ନା ମଟନ? ହଁ।
ନା, ଇମ୍ପସିବଲ।
କିସ ଇମ୍ପସିବୁଲ ଯେ? ପୁଅକୁ ବାହା କରି ହାତରୁ ଦି ହାତ କଲ, ଏବେ ତୁମେ ବୁଢା ବୁଢୀ ତ ପୁରା ନିଶ୍ଚିନ୍ତ।
ବୁଝିଲୁ ଭୀମା, ପୁରା ଇମ୍ପସିବଲ।
ମଲା, ଆଚ୍ଛା କଥା, ସେଇ ଗୋଟେ ସେତେବେଳୁ ଇମ୍ପସିବଲ ଇମ୍ପସିବଲ ଧରିଛ ଯେ ଆଗକୁ ଆଉ କିଛି କଥା ପାଟିରୁ ବାହାରୁନି ନା କିସ?
ଇମ୍ପସିବଲ। ଯେ ତୁ କିସ ଭାବୁଛୁ, ଛାଡ଼ ଖାଇ ଚାଲିଗଲା ବୋଲି କଣ ଘରେ ଚିକେନ ମଟନ ହବ? ହେଁ? ନା, ଜମା ନୁହଁ। ମୁଁ ଥିବା ପର୍ଯ୍ୟନ୍ତ ପୁରା ଇମ୍ପସିବଲ। ବୁଝିଲୁ, ମାର୍ଗଶିର ମାସ ନ ଯିବା ଯାଏଁ ଆମିଷ ଭଳିଆ ଜିନିଷ ମୋ ଦୁଆରକୁ ପଶି ପାରିବନି ନା।
ଏଇ କଥା। ଆଚ୍ଛା ଦଦି, ଦଦି ଗୋ, ତୁମେ ନ ଖାଇଲେ ନାହିଁ, ଘରେ ନୂଆ ବୋହୂଟା ତ ଅଛି, ତାର ତ ଖାଇବା ପାଇଁ ଇଚ୍ଛା ହଉଥିବ ନା?
କହିଲି ପରା, ପୁରାପୁରି ଇମ୍ପସିବଲ। ଇଏ ଭୀମା, ଇଏ ଆଜିକା ଖବର କାଗଜ ଆସିନି ନା କିସ?
ହଁ, ଆସିଛି ଆସିଛି, ଏଇ ନିଅ।
କିବେ, ଆଜିର ଖବର ସବୁ ତୁ ତ ପଢି ସାରିବୁଣି ନା? କିସ ଆଉ ଅଧିକାଟା ଥବ? ସେଇ କିଏ କାହାକୁ ମାରିଦେଲା, କିଏ କାହାକୁ ଟେକି ନେଲା, ହଁ ନା କାହାଟା ଚୋରି ଡକାୟତି, ଏଇ ସବୁ ଥବ ଆଉ।
ବୁଝିଲ ଦଦି, ଭଲସେ ପଢ଼। ଏଇ ଆମ ପାଖ ଗାଁର ଖବର। ଲୋକଟା ଭୁର ଭୁର ପେଟ ଖାଲି କରତେ କଦଳୀ ବଣକୁ ଯାଇଥିଲା। ଆଚ୍ଛା, ଅନ୍ଧାରର ତାକୁ ଆଉ ଦିଶିନି। ଇଏ କଲା ପତ୍ରିଆ ବାଘଟା ଆସିକି ତାକୁ ଦେଇଛି ଖାଉଳେ ଆଉ।
କିସ କହିଲୁ?
ସେଇଥିପାଇଁ ସରକାର ଏତେ ପ୍ରଚାର କରୁଛି ଯେ ଖୋଲାରେ ଶୌଚ କରନି, କିନ୍ତୁ ନା, ଆମ ଲୋକଙ୍କୁ ତ ଭଲ କଲେ ତ ଖରାପ ଆଉ।
ଆରେ ଭୀମା, ମୋର ଗୋଟେ କଥା ମନେ ପଡ଼ିଗଲା, ମୁଁ କହୁଛି ତୁ ଶୁଣୁ।
ହଁ, କୁହ କୁହ।
ମୋର ସେତେବେଳକୁ ପାଖାପାଖି 27 କି 28 ବୟସ ହବ। ହଁ, ଯାଇଛି ମାମୁଁ ଘରକୁ ବୁଲିତେ। ମୋ ମାମୁଁ ଘର ଦି ତାଲା। ହଁ, ସନ୍ଧ୍ୟାବେଳେ ମାଇଁ କହିଲେ, ଛୁଆ ରାତିରେ ବାହାରକୁ ଉଠିବୁନି। ମୁଁ କହିନି ଆଚ୍ଛା ହଉ। କିନ୍ତୁ ମାଇଁର କିସ ହେଲା କେଜାଣି, ମୋତେ ଗୋଟେ ଏଡ଼େ ବଡ଼ ବାଟିର ବାଟିଏ କ୍ଷୀର ଦେଲେ। ମୁଁ ବି କିଛି ବୁଝିନି, ପିଇଦେଲି। ତାପରେ ଆଉ କାହିଁ, ଠିକ ରାତି 12ଟା, ରାତି 12ଟା ବେଳକୁ ତ ମୋତେ ମୁତ ମାରିଲା। ଆଉ କିସ କରିମି, କିସ କରିମି? ମାଇଁ ଫେରେ କହିଛନ୍ତି ଯେ ଛୁଆ ରାତିରେ ବାହାରକୁ ଉଠିବୁନି। ମୁଁ ଭାବିନି ନା, କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ଟାଙ୍କି ଫାଟିଯିବ। ଦେଇକି ମୁଁ ଛାତ ଉପରକୁ ଚାଲିଗନି। ଦେଇକି ସେଇଠି ଠିଆ ହେଇକି ମୁତିବା ଆରମ୍ଭ କରିଦେଇଛି। କିଛି ସମୟ ପରେ ମୋ ମୁତଟା ବାହାରି ବାହାରି ନାଗିଲା। ତାପରେ ମୁଁ ଟିକେ ମୁତିବା ବନ୍ଦ କରିଦେନି, ସାଙ୍ଗେ ସାଙ୍ଗେ ଦୁମକିନା ତ ଶବ୍ଦ ହେଲା। ଆଉ ମୁଁ ଆଉ ସେତେବେଳେ ସେ ଶବ୍ଦଟାକୁ ଆଉ ଧ୍ୟାନ ଦେଇନି। ମୁଁ ମୋର ଆଉ ଥରେ ପରିସ୍ରା କରିକି ଯାଇକି ଘରେ ଶୋଇପଡ଼ିନି।
ଆଚ୍ଛା ଦଦି, ତାହାନେ ସେ ଶବ୍ଦଟା ଥିଲା କିସ?
କହୁଛୁ କହୁଛୁ, ସକାଳୁ ଉଠି ଶୁଣିଲା ବେଳକୁ କିସ ନା ବାଘ ଗୋଟେ ମରିକି ପଡ଼ିଛି।
ହଁ, କିସ କହୁଛ?
ପଚାର ପଚାର ପଚାର, ସେ ବାଘଟା କେରକ ମଲା ମତେ ଟିକେ ପଚାର।
ଏ ଦଦି, କେରକ ମରିଲା ସେ ବାଘ?
ହଁ, ସେଦିନ ଛାତ ଉପରେ ଯାଇକି ମୁଁ ଠିଆ ହେଇକି ମୁତୁ ନଥିନି?
ହଁ ହଁ।
ଦିନ ସେ ବାଘଟା ମୋ ମୁତକୁ ଦୌଡ଼ି ଭାବିକି ଉପରକୁ ଉଠୁଥିଲା। ମୁଁ ଭାବୁଛୁ ସେଦିନ ମୋ ମୁତ ଏତେ ବାହାରି ନାଗୁଛୁ କେନେ? ଦେଇକି ମୁଁ ମୁତିବାଟା ବନ୍ଦ କରିଦେନି, ସେ ବାଘଟା ଦୁମକିନା ତଳେ ପଡ଼ିଛି। ୟାରେ ମୁଁ ଭାବୁଛି ଏତେ ଜୋର ଶବ୍ଦ କିସ ହେଲା। ଆଉ ସକାଳୁ ଉଠି ମୁଁ ଯେତେବେଳେ ଦେଖିନି ସବୁ ବୁଝିଗନି।
ଇରେ ଭାଇ, ଇଏ ବୁଢା କି ପବନ କରୁଛି ଚାହା।
ଆଉ ଇଏ ଦେଖ, ଆଜିକାଲିକା ଲୋକ ଗୁଡାକୁ ବାଘ ଆସିକି ଚୁବୁଳେ ଦଉଛି।
ଏ ଦଦି, ଏ ଥାଉ ଥାଉ, ଆଉ ନା, ବହୁତ ପବନ ହେଇଗଲା।
ଏ ବାସ ହେଇଗଲା ଏତିକିରେ।
ବଜ୍ରାସନାୟ ନମଃ।
ବୋଉ, ଏଇଟା ପରା ସୂର୍ଯ୍ୟ ନମସ୍କାର, ଆଉ ତମେ ବଜ୍ରାସନାୟ ନମ ଯେ କହୁଛ।
ମଲା, ଏଇଟାକୁ ସୂର୍ଯ୍ୟ ନମସ୍କାର କହନ୍ତି? ହେ, ଦେଖୁଛୁ ନା, ମୁଁ ତାହେଲେ ଭୁଲ କହିଦେନି ଆଉ। ଆଚ୍ଛା ଏ ବୋହୂ, ଏଇ ସୂର୍ଯ୍ୟ ନମସ୍କାରଟା ମୁଁ ଠିକ କରୁଛି ନା?
ହଁ ହଁ ବୋଉ, ପୁରାପୁରି ଠିକ।
ହଁ, ଏ ତାହେଲେ ହେଲା ଆଉ। ଏ କହିବାରେ କଣ ଅଛି ବା, କାମରେ ଠିକ କରିବାର ଅଛି ନା।
ହଁ ହଁ ବୋଉ।
ଆଚ୍ଛା ବୋହୂ, ତୋ ବାପା ମାନେ ତୋ ଶ୍ୱଶୁର ବା ବିଛଣା ତ୍ୟାଗ କରିଲେଣି ନା ନାଇଁ?
ନାଇଁ ପରା ବୋଉ, ବେଳ ଯାଏ ଏତେ ହେଲାଣି କିନ୍ତୁ ଡାଡର ମାନେ ବାପାର ବିଛଣା ତ୍ୟାଗ ହେଇପାରୁନି।
ହବ କେମିତି କହିଲୁ? ଯାଇକି 2 ବାଲ୍ଟି ପାଣି ଢାଳି ଦେ, ଦେଖିବୁ ବୁଢା କେମିତି ଧଡ଼ପଡ଼ କିନା ଉଠି ପଡ଼ିବ।
ବୋଉ, ତମେ ବି ନା।
ରହିଥା, ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ବା? ତମକୁ ଶୁଭୁନି କି?
କିଏ କିଏ? ଏ ପଦ୍ମା, ମୁଁ କିସ କହୁଥିନି?
କାଇଁ କିଛି ତ କହିନ।
ନା ନା, ମାନେ ମୁଁ ଏବେ ଶୋଇଥିନି, ମତେ ନାଗିଲା କିଏ ଗୋଟେ ମତେ ତମ ପାଟି ଭଳିଆ ଶବ୍ଦରେ ଡାକିଲା।
ଆଚ୍ଛା, ମୋ ପାଟି ଭଳିଆ ଆଉ କିସ କିସ ଶୁଭାଗଲା?
ବାପା, ସେଇଟା ବୋଉ ପରା ନିଜେ ଡାକିଲେ ତମକୁ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ୟା ମୁଁ ବି ସେଇଆ ଭାବୁଥିନି।
ହଁ, ସତ କି? ହେଇଟି ଶୁଣ, ଘରେ କିଛି ପରିବା ପତ୍ର ନାହିଁ, ଶୀଘ୍ର ଯାଇକି ବଜାରରୁ ପରିବା ନେଇକି ଆସ, ନହେଲେ ପେଟର ଉଦାକନା ଦେଇକି ଶୋଇପଡ଼।
ବାପା, କାଙ୍କଡ଼, ବିଲାତି, ବାଇଗଣ, ଭେଣ୍ଡି, ବିଟ୍, ଗାଜର, ଫୁଲକୋବି, ବନ୍ଧାକୋବି, କଖାରୁ ଆଉ ପାଣି କଖାରୁ ସବୁଥିରୁ ଅଧା କିଲୋ ଅଧା କିଲୋ ନେଇ ଆସିବ। ଆଉ ଯଦି ପାରିବ ଫ୍ରିରେ ଧଣିଆ ପତ୍ର 2 ବୁଡ଼ା ନେଇ ଆସିବ, କାହିଁକି ନା ପରିବା ନେବା ପରେ ଧଣିଆ ପତ୍ର ଫ୍ରିରେ ମାଗିବାଟା ମୌଳିକ ଅଧିକାର।
ବୁଝିଲ ତ? ଏଥର ଝଟ କିନା ଯାଇକି ପଟ କିନା ପରିବା ନେଇକି ଆସ। ଆସିଲେ ରାନ୍ଧା ବାଢା ହବ, ତାପରେ ଫେରେ ଖିଆ ହବ।
ଏ ହଉ ହଉ, ଯାଉଛୁ ଯାଉଛୁ। ଆସେଗା ଭଟି, ଏ ଜୀବନ ମାଟେ। ଶାଶୁ ବୋହୂ ଦି ଜଣ ମିଶିକି ମୋ ଜୀବନଟା ପୁରା ମାଟି କରିଦେଲେ। ଶେଷରେ ଏଇ ଆସକା ଭଟିର ସାହାରା ନେବାକୁ ପଡ଼ିବ ପଡ଼ିବ। ଏ ଜୀବନ, ମୋ ଜୀବନ ଦୁଃଖ ଖାଲି, ଦୁଃଖ ଖାଲି, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ମଲା, ଦଧି କିସ ଆଜି ତାଙ୍କ ରାଜଦୂତ 350 ବାହାର କରିଛନ୍ତି। ଦଦି, ଓ ଦଦି, ଆରେ କାଡ଼ ଯାଉଛ? ଆରେ ଆସ ଟିକେ ବୁଲି ଖଟି କରିବା।
ଏ ନାଇଁରା ଭୀମା, ଏ ଆଜି ବଲିବି ତୁଇ କର ଆଉ ଖଟିବି ତୁଇ କର, ମୋ ପାଖରେ ଜମା ସମୟ ନାହିଁ ରେ ବାବା।
ଦଦି, ଦଦି, ଓ ଦଦି, ଆରେ ଟିକେ ଶୁଣ। ମଲା, ତଣ୍ଟି ମୋର ଫାଟିଗଲା ଡାକି ଡାକି, ଏ ବୁଢାକୁ ଆଉ ଶୁଭା ଯାଉନି ନା କିସ? ମନେ ମନେ ପୁରା ବାଚସ୍ପତି।
ୟା ଦୁଃଖ କଥା କହିମି କାହାକୁ, କିଏ ବା ଶୁଣିବ? ଭାବିଥିନି ତମ ମାନଙ୍କୁ କହିବି ବୋଲି, ହେଲେ ତମେ ମାନେ ତ ଜମା ସବସ୍କ୍ରାଇବ କରୁନ। ଆଉ ଦେଖ, ମୋ କଥା ଟିକେ ଶୁଣ। ତଳେ ଯୋଉ ତମ ମୋବାଇଲରେ ନାଲିଆ ବଟନଟେ ରହିନି, ସେଇଟା ଟିକେ ସ୍ପର୍ଶ କର। ଆଉ ଯଦି ପାରୁଛ ସେ ଘଣ୍ଟି ଭଳିଆ ଚିହ୍ନଟା ଗୋଟେ ନାହିଁ, ସେଇଠି ଟିକେ ବଜେଇ ଦେଇ ମୋ ପାଇଁ ଟିକେ ପ୍ରାର୍ଥନା କର, ଯେମିତି ମୋ ଜୀବନରେ ସବୁ ଦୁଃଖ ମେଣ୍ଟି ଯାଉ, କଟି ଯାଉ, ଘୁଞ୍ଚି ଯାଉ।
ଗୁପଚୁପ, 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 ଦହିବରା ଆଳୁଦମ, କଟକ କଟକ ଦହିବରା ଆଳୁଦମ।
ଏଁ, ଆରେ ଇଏ କିସ, ବାଲେଶ୍ୱର ମାର୍କେଟରେ ଠିଆ ହେଇକି କଟକ କଟକ ଦହିବରା ଚିଲଉଛି? ମଲା, ମୁଁ ତ ଜାଣେ ଏକା ମୁହିଁ ପବନ କରେ, ୱାନ୍ ଆଣ୍ଡ ଓନ୍ଲି ଦଧି ପବନ। ହଉ ହଉ ରେ ବାପା, କରି ଚାଲ, କରି ଚାଲ, ଯେତେ ପବନ କରୁଛ କରି ଚାଲ, ଉଡ଼େଇ ଚାଲ। ଇଏ ବାବା, ଦେ ଭରି ଦେ, ସବୁଥିରୁ ଅଧ ଅଧ କେଜି ଲେଖା ଭରି ଦେ। ଆଚ୍ଛା, ଇଏ ଆଳୁ କେଜି କେତେ?
57।
ଏ ନାଇଁ ମ, ଆରେ ଏତେ କେବେ ହେଲା? ଆଉ ବିଲାତି କେତେ?
ବିଲାତି କେଜି 40 ଟଙ୍କା।
ଏ ନା, ଇଏ ମୁଁ ବୋଧେ ଇଏ ଭୁଲରେ ପରିବା ମାର୍କେଟ ଭାବିକି ପଳେଇ ଆସିଛି।
ଏଇ ନିଅ ମଉସା, ତମ ପରିବା।
ଆରେ ବାବା, ମଉସା ବୋଲି କିସ ଡାକୁଛୁ? ଦଦି ବୋଲି ଡାକୁନୁ। ଏ ତୋ ପାଟିକି ବି ଶୋଭା ପାଇବ ଆଉ ତା ସହିତ ସମାଜକୁ ବି ଶୋଭା ପାଇବ, ବୁଝିଲୁ? ଆଚ୍ଛା, ଇଏ କେତେ ହେଲା ସର୍ବମୋଟ?
372।
ହଉ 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 ହଉ, ହେଇ ନେ।
ମାଛ ନବ ମାଛ, ମାଛ ନବ ମାଛ, ତେଲ ତାମ୍ପଡ଼ି, ପାଣିଆ ଖିଆ, ସାପୁଆ, ସାଡାପତ୍ରୀ, ଲୁଣି, ଦେଶୀ ବିଦେଶୀ, everything is here. Come fast and buy here. ମାଛ ନବ ମାଛ, ମାଛ ନବ ମାଛ।
ଇଲୋ ନାନୀ, ଇଏ ଫିସ୍ ହାଉ ମଚ୍?
ଏ ମଉସା, କୋଉ ଫିସ୍ ବା? ତେଲ ତାମ୍ପଡ଼ି, ପାଣିଆ ଖିଆ, ସାପୁଆ, କୋଉଟା?
ଇଲୋ ନାନୀ, ଇଏ ଲୁଣି ଫିସ୍ଟା କହ।
ଆଚ୍ଛା, ଲୁଣି ଫିସ୍ଟା 1 kg 40 rupees.
Okay okay, nice. ଇଏ 1 କେଜି ଫିସ୍ ଦେଇଦେ।
ମାଛ ନବ ମାଛ, ମାଛ ନବ ମାଛ।
ଏ ଚାଲ, ସବୁ କିଣା କିଣି ତ ସଇଲା, ଏବେ ଟିକେ ଘର ମୁହାଁ ହବା। ଆଉ ଲୁଣି ମାଛ ବାଟୁଣ ତରକାରୀ ସାଙ୍ଗକୁ ଥାଳିଏ ଭାତ ଗେମ୍ଫି ଦେଇ ଘଡ଼ିଏ ନିଦ ମାରି ନେବି। ଆଉ ଇମ୍ପସିବଲ, ପୁରାପୁରି ଇମ୍ପସିବଲ।
साइकिल से आया सजन, साइकिल से रे, रांची से राउरकेला तेरे लिए। साइकिल से आया सजन, साइकिल से रे, रांची से राउरकेला तेरे लिए। गोड़ चीप दो, मेरा पैर दबा दो, मर जाएंगे मिट जाएंगे, चले थोड़ा सा प्यार दे दो।
ଏ ପଦମା, ପଦ୍ମାବତୀ, ଏ ମୁଁ ମରିଗଲି ପଦମା।
ଏ ବୋହୂ, ତୋ ଶ୍ୱଶୁର ବଜାରକୁ ଯିବାର କେତେ ବେଳ ହେଇଗଲାଣି, କାଇଁ ଏତେ ବେଳ ଯାଏଁ ଫେରିଲେନି?
ଚାଲି ଆସିବେ ବୋଉ, ଚାଲି ଆସିବେ, ତୁମେ ଖାଲିଟାରେ ବ୍ୟସ୍ତ ହଉଛ।
ନା ନା, ମୋ ମନକୁ କାଇଁ ପାପ ଛୁଉଁଛି। ଗୋଟେ କାମ କର, ତୋ ଶ୍ୱଶୁରକୁ ଫୋନ ଲଗା।
ହଉ ହଉ, କଲ୍ ଯାଉଛି ବୋଉ, କଲ୍ ଯାଉଛି।
ଏ ପଦମା, ପଦ୍ମାବତୀ, ଏ ମୁଁ ମରିଗଲି ପଦମା।
ହ୍ୟାଲୋ ବାପା, କୋଉଠି ପହଞ୍ଚିଲ? ବୋଉ ଭାରି ବ୍ୟସ୍ତ ହଉଛନ୍ତି।
ଶୁଣୁ ଝିଅ, ମଉସାର ଏବେ ଆକ୍ସିଡେଣ୍ଟ ହେଇଛି। ସେ ଖାଲି ପଦ୍ମା ମୋ ପଦ୍ମାବତୀ ହଉଛନ୍ତି। ତମେ ଯଦି ତାଙ୍କର କେହି ନିଜର ଲୋକ ହେଇଥିବ, ତାହେଲେ ଶୀଘ୍ର ଆସି ବଜାରରେ ପହଞ୍ଚ।
ବୋଉ ବୋଉ, ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହଁ। ହାଇରେ, ଏଇ ଏଇ, ତୁମର କିସ ହେଲା? ଏସବୁ କେର କମ ହେଇଗଲା?
ପଦମା, ମୋ ପଦ୍ମାବତୀ, ସେ କିଛି ନୁହଁ, ତୁମେ ବୁଝିପାରିବନି। ଯଦି ବା ମୁଁ କହିଦେମି ତମେ କିସ ବୁଝିପାରିବ? ହେଲେ କିସ ମୁଁ ସେ କଥା କହିମି ନା, ଇଏ ମୁଁ ଜମା ନୁହଁ, ଏକଦମ ଇମ୍ପସିବୁଲ, ପୁରାପୁରି ଇମ୍ପସିବୁଲ।
ସବୁର ମୂଳ କାରଣ ଏଇ, ୟାରି ପାଇଁ ସବୁ ନାଟକ। ଏଇଥର 36 ପୁରିଯିବ, ଗୋଟେ ପ୍ରସ୍ତାବ ହେଲେ ବି ଆସୁନି। ମୁଁ କିସ ଏତେ ଖରାପ? ବିଶ୍ୱ ଟିକେ ମତେ ମିଳୁନି ଯାହା। ଓ 27, 28, 29, ବଉଲ, 33, 34। ଆଉ ହବନି, ଆଉ ହବନି। ସେଇ ରକମ ଅବଢ଼ା ମିଳିବନି, ଅବଢ଼ା ମରିବି। ଏ ପେଟ କମିବନି, ମୁଁ ଜାଣି ସାରିଛି।
ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିର ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଏ ଭୀମା, ଭୀମା, ୟେ ତୁ ଦେଖୁଛୁ କିସ? କେ ତୋ ମଥା ଫତା ଖରାପ ହେଇଯାଇଛି ନା କିସ ବେ? ବା ଇଏ ତୁ ସକାଳୁ ସକାଳୁ ଏସବୁ କିସ ଆରମ୍ଭ କରିଦେଇ ସାରିଲୁଣି? ବା କଥା କିସ ମତେ କହୁନୁ, ମୁଁ ବୁଝିମି ସେ କଥା।
ବୁଝିଲ, ବୁଝିଲ ଦଦି, ଏଥର 36 ପୁରିଗଲା।
ହଉ ଦେଇକି।
ହଁ, 37, 37 ହବ।
ବା ଅସୁବିଧା କିସଟା କହୁନୁ। 36, 37, 36, 37। ତ ସାଇଜି କହୁଛୁ ନା କିସ?
ବୁଝିଲ, ବୁଝିଲ ଦଦି, ଦଦି ଗୋ, ବୟସର ଦି ପରରେ ଆସିକି ବଞ୍ଚିଲାନି, ହେଲେ ଗୋଟେ ବି ବାହାଘର ପ୍ରସ୍ତାବ ଆସିଲାନି।
ନା, କଥାଟା ଗମ୍ଭୀର, ମୁଁ ବୁଝୁଛି।
ତେଣୁ ମତେ ଲାଗୁଛି ସବୁ ଏଇ ପେଟ ପାଇଁ। ଏଇ ପେଟଟା ଯଦି କମି ଯାଆନ୍ତା ତାହେଲେ ସବୁ ଠିକ ହେଇଯିବ।
ଦୁ ଦୁ ଦୁ, ଯାହା ତାହା କଥା ଗୁଡାକ ସବୁ କହୁଛୁ ବେ। ପେଟ ଅଛି ଯୁଗୁରୁ ଖାଇଲା ପିଲା ଘରର ଛୁଆ ଭଳିଆ ଲାଗୁଛୁ, ଆଉ ସେଟା କମିଗନେ କିସ ଅନୁଭବ ରୋଗ ଦେଖାଯିବୁ? ହଁ, ଜମା ନୁହେଁ, ମୁଁ କହୁଛୁ ଜମା ନୁହେଁ।
ଦଦି, ଓ ଦଦି, ଏ କିଛି ଗୋଟେ କର, ଆଉ ହବନି, ଆଉ ହବନି।
ବାଇଆଟା, ଆରେ ଏମିତି ଭାଙ୍ଗି ପଡ଼ିନେ ହବ? ର ର ର, ମୁଁ ଟିକେ ତ ଦିଦିମାକୁ ଫୋନ କରିକି ପଚାରେ, ସିଏ ଗୋଟେ ଭଲ ଉପାୟ ଦବ। ହଉ ତୁ ଉଠୁ, ଉଠୁ, ଉଠିକି ବସ। ନାଗିଛି, ନାଗିଛି, ତ ଦିଦିମାକୁ କଲ ନାଗିଛି।
ମଲା, କାହାର ଏ ଉବେଳରେ ମୋ କଥା ମନେ ପଡିଗଲା ବା? ହ୍ୟାଲୋ, କିଏ କହୁଛ ବା?
ହ୍ୟାଲୋ, ଇଏ ପଦ୍ମାବତୀ, ଇଏ ମୁଁ ପରା ତୁମ ହଜବେଣ୍ଡ କହୁଛି।
କୋଉ ବେଣ୍ଟ କି? ମୋର ତ କେହି ବେଣ୍ଟ ଫେଣ୍ଟ ନାହାନ୍ତି। ଫୋନ ରଖ, ମୋର ତେଣେ କେତେ କାମ।
ବୋଉ, ବାପା ପରା ଫୋନ କରିଥିଲେ, ତମେ ଫୋନ କାଟିଦେଲ ଯେ।
ଆଏ, ମୁଁ ମରି ଯାଉଥାଏ ଲୋ, ଏ ତ ଶ୍ୱଶୁର ଫୋନ କରିଥିଲେ ଟି।
ହଁ, ସେ ତ କହୁଥିଲେ ତମ ହଜବେଣ୍ଡ କହୁଛି ବୋଲି।
ଇଲୋ ଇଲୋ ଇଲୋ, ସତରେ ଦେଖୁଛୁ ନା, ମୁଁ ଖାଲିଟାରେ ତାଙ୍କୁ ଗାଳି ଦେଇ ଫୋନ ରଖିଦେଲି। ସେ କଣ ଯେ ଭାବୁଥିବେ। ହେଇ ଫେରେ ଫୋନ ଆସିଲା ନା କିସ? ଇଏ ବୋହୁ, ଏ ଦେଖିଲୁ ଦେଖିଲୁ, ତୋ ଶ୍ୱଶୁର କରିଛନ୍ତି କି?
ହଁ ବୋଉ, ବାପା ଫୋନ କରିଛନ୍ତି ପରା।
ହଉ ହଉ ହଉ। ହଁ କୁହ, କିସ କହୁଥିଲ?
ଇଏ ପଦ୍ମାବତୀ, ଇଏ ତମେ ଫୋନଟା କେନେ କାଟିଲ?
ମୁଁ ମରି ଯାଉଥାଏ, ମୁଁ ଜାଣିପାରିଲିନି ପରା। ହଉ ଏବେ କୁହ, ଶୀଘ୍ର କୁହ, ତେଣିକି ମୋର କେତେ କାମ।
ଇଏ ମୁଁ କିସ କହୁଥିଲି କି ପଦ୍ମା, ଇଏ ଆମ ଭୀମା ବା, ଭୀମା।
ହଁ, କିସ ହେଲେ ବା ତାର?
ଆଚ୍ଛା, ତାର ଏଥର 37 ପୁରିବ। ବିଚରାଟା ବାହା ହବା ନାଗି ଭାରି ଦହଳ ବିକଳ ହଉ, ହେଲେ ପ୍ରସ୍ତାବ ଗୋଟେ ଆସୁନି। ତେଣୁ ମୁଁ କିସ କହୁଥିଲି କି,
ମଲା ମଲା, ଏଇଟା ଗୋଟେ କଥା। ହଉ, ତମେ ଫୋନ ରଖ, ମତେ 5 ମିନିଟ ଦିଅ, ମୁଁ 7 ମିନିଟ ଭିତରେ ଜଣାଉଛି।
ହଉ ହଉ, ରଖ ରଖ ରଖ। ଇଏ ବୁଝିଲୁ ଭୀମା, ଏଣିକି ତୋର ପ୍ରୋବ୍ଲେମ ସଲ୍ଭ ହେଇଗଲା ବୋଲି ଜାଣେ।
ମଲା, ଏମାନଙ୍କର କିଛି କାମ ଧନ୍ଦା ନାହିଁ ବୋଲି କିସ ଆଉ କାହାର ବି କିଛି କାମ ନାହିଁ କି? ଖାଇ ପିଇକି ଗଲେ ଯେ କିଛି ତ ଗୋଟେ କରିବେ ନା। ଆଜି ଆସନ୍ତୁ, ତାଙ୍କ ହରି ଯଦି ନ ଛଡେଇଛି।
ଇଏ ଭୀମା, ହଉ, ଆଉ ଟେନସନ ନବାର କିଛି କଥା ନାହିଁ। ଯଦି ହବ ତ ଫୋନ ନମ୍ବରଟା ମୁଁ ସେ ଝିଅକୁ ଦେଇଦେମି। ଆ ତୁ କଥା ହବୁ ଆଉ। ହଉ, ମୁଁ ତାହେଲେ ଆସୁଛୁ।
ହଁ ହଁ ଦଦି, ହଁ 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 ହଁ। ହେଲେ ଟିକେ ଦେଖିକି ଯେତେ ଶୀଘ୍ର ହେଇପାରିବ ସେତେ ଭଲ ଆଉ।
ନା ନା, ଠିକ ନା, ଆଉ ଯେତେ ଶୀଘ୍ର ହେଇପାରିବ ସେତେ ଭଲ। ଆଚ୍ଛା ଇଏ ଭୀମା, ଗୋଟେ କଥା, ଇଏ ତ ଦିଦି ମା କହୁଥିଲା ଘରେ ଅଣ୍ଡା ସରିଯାଇଛି, 10-12ଟା ଅଣ୍ଡା ଦେଲୁ।
ନିଅ ଦଦି, ଏଇ ନିଅ।
ଆଚ୍ଛା ହଉ ହଉ। ଆରେ କେତେ ଟଙ୍କା ହେଲା ଏତିକି?
ସେ ଥାଉ ମୋ ଦଦି, ଦଦି ଟଙ୍କାଟା ପରେ ଦେଇଦେଲେ ହବନି?
ଆଚ୍ଛା ହଉ ହଉ ହଉ, ମୁଁ ତାହେଲେ ଯାଉଛୁ। ହଁ, ଫୋନ ନମ୍ବରଟା ମୁଁ ଦେଇଦେମି।
ହଁ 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 ହଁ।
ୟା ପଦ୍ମାବତୀ, ଇଏ ସେ ଭୀମା ପାଇଁ ଝିଅ ଦେଖିବାକୁ କହିଥିଲି, କିସ ହେଲା? ଛାଡ଼, ମତେ ହିଁ କିଛି କରିବାକୁ ପଡ଼ିବ। ହୁଁ।
ହ୍ୟାଲୋ, ତମେ ଭୀମା କହୁଥିଲ ତ?
ହଁ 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 ହଁ, ମୁଁ ଭୀମା କହୁଛି, ମୁଁ ଭୀମା କହୁଛି।
ଆଉ ମୁଁ ଚାମେଲି, ଚାମେଲି କହୁଛି।
ଚାମେଲି, ଆହା ହା ହା ହା, କେତେ ସୁନ୍ଦର ନାମ। ଆଚ୍ଛା ଚାମେଲି, ରାତିରେ କିସ ଖାଇଛ?
ରାତିରେ ବେଶୀ କିଛି ଖାଇନି, 2 ପ୍ଲେଟ୍ ଚାଉମିନ ଆଉ 3ଟା ସିଝା ଅଣ୍ଡା ଖାଇଛି।
ଆଉ ଦିଟା କିଛି ଖାଇଦେଲନି, ଅଧରାତିରେ ପୁଣି ଭୋକ ଲାଗିବ।
ହଁ ପରା, ସେଇ କଥା ଭାବୁଥିଲି। ହଉ, ଭୋକ ଲାଗିଲେ ଆଉ ଥରେ ଉଠି ଖାଇଦେବି।
ହଁ ହଁ, ସେଇଆ ନୁହେଁ ଆଉ କିସ।
ଆଚ୍ଛା ଭୀମା, ମୁଁ ତମକୁ ସ୍ନେହରେ କିସ ଡାକିମି ଆଉ ତୁମେ ମତେ କିସ ଡାକିବ? ଯେମିତି ବାବୁ, ସୋନା, ପୁଚୁ, ଜାନୁ।
ନା ନା ଚାମେଲି, ଏଇସବୁ ତ ସମସ୍ତେ ଡାକୁଛନ୍ତି, ହେଲେ ଆମେ ଟିକେ ଖାଣ୍ଟି ଓଡ଼ିଆରେ ଡାକିବା ଧନ।
ହଁ ହଁ, ଠିକ ହେବ।
ଏଇ ଥରେ ଡାକ ନା ଧନ ବୋଲି, ଥରେ ଡାକ।
ନା ନା, ମତେ ଭାରି ଲାଜ ଲାଗୁଛି।
ଡାକ ନା ପ୍ଲିଜ।
ଧନ।
ଆଉ ଥରେ।
ଧନ, ଧନ।
ମଲା, ରାତି ଅଧରେ ଧନ ଧନ କିଏ ଡାକୁଛି ବା? ଇଏ ମୋ ରସିକ ବୁଢା ଧନ ଧନ ହଉନି ତ? ଆରେ ଶୁଣୁଛ ନା ନାଇଁ ବା?
କିଏ କିଏ କହୁଛେ?
ମୁଁ କହୁଛି, ମୁଁ।
କିସ ହେଲା ପଦ୍ମା? ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଦବନି ନା?
ବୁଝିଲ, ଲାଗୁଛି ଏଠି କିଏ ଗୋଟେ ଧନ ଧନ କହି କାହାକୁ ଡାକୁଛି।
ଆରେ ପଦ୍ମା, ମୋ ପଦ୍ମାବତୀ, ରାତି ଅଧଟାରେ କିଏ କାହିଁକି ଧନ ଧନ ଡାକିବ?
ରାତି ଅଧାରେ ଡାକିବନି ତ ଆଉ କିସ ଖରା ବେଳେ ଧନ ଧନ ଡାକିବ? ମତେ ଲାଗୁଛି ଦାଲ ମେ କୁଛ କାଲା ହେ।
ଆଉ ବୁଝିଲ ପଦ୍ମାବତୀ, କାଲି ସକାଳ ହେଲେ ଡାଲ ମେ କୁଛ କାଲା ହେ ନିକାଲ ଦେନା। ଏବେ ତ ଶୋଇପଡ଼।
ହଁ, ୟାଙ୍କର ଖାଲି ନିଦ ଅଧା ହେଇଯାଉଛି।
ଓହୋ, ବଞ୍ଚିଗନି ପ୍ରଭୁ, ପୁରା ଟକ୍ କରିକିନା ମରଣ ମୁହଁରୁ ଫେରି ଆସିନି। ଏ ଭଗବାନ।
ଆରେ ଧନ କିସ ଫୋନ କାଟିଦେଲେ? ନା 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 ନା।
ଆଙ୍କ ଘର ଲୋକ ଆସି ଯାଇଥିବେ ବୋଧେ।
వచ్చుండై ఫీలింగ్స్, వచ్చుండై ఫీలింగ్స్, వచ్చి వచ్చి చంపేస్తు.
ହଁ ହଁ ଧନ, କୁହ। ଫୋନ କାଟିଦେଲ ଯେ, ମୁଁ ଭାବିଲି ତୁମ ଘର ଲୋକ କେହି ଆସିଗଲେ ବୋଧେ।
ହଁ ପରା ଧନ, ବୋଉ ଆସି ଯାଇଥିଲା। ହଉ ଶୁଣ ଧନ, ଆମେ ଆଉ କାଲି କଥା ହବା।
ହଁ ହଁ ଧନ, କାଲି କଥା ହବା।
ରଖୁଛି ଧନ, good night, take care, bye bye.
ମୁଣ୍ଡା ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ତିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଦଦି, ଆସ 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 ଆସ।
ଇଏ ଭୀମା, କିରେ, ଆଜି ବହୁତ ଖୁସି ଜଣା ପଡୁଛୁ, ଚିରିଙ୍ଗି ଚିରିଙ୍ଗି ଗୀତ ବୋଲୁଛୁ।
ଦଦି, ହେଇଗଲା ହେଇଗଲା ଦଦି, ହେଇଗଲା।
ହେଇଗଲାଟି? ଭଲ ଭଲ। ଆରେ ତୋ ଦଦି ଯୋଉ କାମରେ ହାତ ଦେଇ ଦବ, ସେ କାମ କଣ ଆଉ ଅଧାରେ ରହିଯିବ? ଆଚ୍ଛା, ଇଏ କଥାବାର୍ତ୍ତା ହେଲୁଣି?
ହଁ ପରା ଦଦି, ହଁ। ନାଲି ପାନ ନାଲି ପାନ, ମୁଁ ତାର ଚମନ ଚଟଣି, ଆରେ ତାର ମୋର ପ୍ରେମ ଏବେ ଖୋର୍ଦ୍ଧାରୁ ଜଟଣୀ।
ପୁଅ ନଈ ନ ଦେଖଣୁ ନଙ୍ଗଳା ହେଇଗଲାଣି। ରହିତା ରହିତାରେ ପୁଅ।
ଏ ଦଦି, ଦଦି, ଆଜି ଦିଦିମା ତୁମକୁ କିସ ନବା ପାଇଁ କହିଛନ୍ତି କି?
ଆରେ ଇଏ କଟା ଗୁଆ 700, ଗୋଟା ପାନ କେତେ କହିଥିଲା? ହଁ, 16-17 ଖଣ୍ଡ, ଆଉ ଅଣ୍ଡା 6-7ଟା ହେଲା। ଆଜିକା ପାଇଁ ଏତିକ ଦେଇଥା, ଆଉ କେତେ ଟଙ୍କା ହେଲା ହିସାବ କରିଦେ।
ଏଇ ନିଅ ଦଦି, ଏଇ ନିଅ।
ହଁ, ମନଟା ତୋର ଭାରି ପ୍ରଫୁଲ୍ଲ ଅଛି ନା? ହଉ ହଉ, ଭଲ ଭଲ ଭଲ। ଆଚ୍ଛା, ଇଏ କେତେ ଟଙ୍କା ହେଲା?
ଆଉ ବୁଝିଲ ଦଦି, ଆଉ ଟଙ୍କାଟାକୁ ସବୁ କଥାରେ ପୁରେଇବାଟା ଠିକ ହବ କି? ସମ୍ପର୍କଟା ଆଗ ନା ଆଉ, ବୁଝିଲ?
ଠିକ ଠିକ, ଏ ସମ୍ପର୍କଟା ଆଗ। ହଉ ବାପା, ମୁଁ ଯାଉଛୁ।
వచ్చుండై ఫీలింగ్స్, వచ్చుండై ఫీలింగ్స్, వచ్చి వచ్చి చంపే.
ବୁଝିଲ ଧନ, ତମ ଫୋନକୁ ଅପେକ୍ଷା କରି କରି ମୋତେ ଆଉ ବେପାର କରିବାକୁ ଇଚ୍ଛା ହଉନି ନା। ତୁମେ ବିଶ୍ୱାସ କରିବନି ଧନ, ଗୋଟେ ଦିନ ଲାଗୁଛି ଯେମିତି ଗୋଟେ ଯୁଗ ଭଳିଆ, ଆଉ ସେ ଯୁଗ ଶେଷ ହଉଛି ଯେତେବେଳେ ରାତିରେ ତୁମେ ଫୋନ ଆସୁଛି। ତୁମେ ବୁଝିବାକୁ ଚେଷ୍ଟା କର ଧନ, ତୁମେ ପୁରା ମୋର ଟୁରୁ ଲଭ୍।
ବୁଝିଲୁ ବୋହୂ?
ହଁ ବୋଉ।
ତୋ ଶ୍ୱଶୁର ବା କିଛି ତ ଗୋଟେ ଚକର ଚଲେଇଛନ୍ତି। କାଲି ରାତିରେ ମୋତେ ଲାଗିଲା ସେ ଗୋଟେ କାହା ସହିତ ଫୋନରେ କଥା ହଉଛନ୍ତି, ଆଉ ତାକୁ ଧନ ଧନ ବି ଡାକୁଛନ୍ତି।
ଏ ସତରେ?
ହଁ ପରା।
ବୋଉ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ବୁଝିଲ, ଆଉ ତମେ ଏଇଠି ଏକା ଶୋଇଯାଅ, ମୋ ଦେହଟା କାଇଁ ଭଲ ଲାଗୁନି, ଆଉ ମୁଁ ଘର ଭିତରେ ଶୋଇଯାଉଛି।
ଧନର ଫୋନ ଆସିଗଲା। ହ୍ୟାଲୋ ଧନ।
ହ୍ୟାଲୋ ଧନ, କଣ କରୁଛ?
କିଛି ନାହିଁ ଧନ, ତମ ଫୋନକୁ ମୁଁ ଅପେକ୍ଷା କରି ବସିଛି।
ମାଲୋ, ସତ କହୁଛ ଧନ? ତୁମେ କେତେ ଭଲ।
ଆଚ୍ଛା ଧନ, ତୁମକୁ କେମିତିକା ପୁଅ ପସନ୍ଦ?
ମତେ ପୁଅ ଟିକେ ହାଇଟ୍ କମ୍ ଥିଲେ ହବ, ମାନେ ବାଙ୍ଗୁରୁ ହେଲେ ବି ଭଲ।
ଆ ଧନ, ବିଲକୁଲ ମୋ ଭଳିଆ ବାଙ୍ଗୁରୁ।
ଧନ, ତୁମେ ବାଙ୍ଗୁରା? Oh my God, I am so lucky.
ଧନ, ଆଉ ଆଉ ଆଉ?
ଆଉ ପୁଅର ଟିକେ ପେଟ ବାହାରିଥିଲେ ବି ହବ, ମତେ ତ ବହୁତ ପସନ୍ଦ।
ଓ ମାଇ ଗଡ, ଧନ, ମୋର ବି ପେଟ ବାହାରିଛି, ପୁରା ହାଣ୍ଡି ଭଳିଆ।
ସିରିୟସଲି ଧନ? Wow, so sweet.
ଧନ, ଗୋଟେ କଥା କହିବି?
ହଁ, କୁହ।
ଧନ, ତୁମର ଗୋଟେ ଫଟୋ ଦିଅ, ମୁଁ ଦେଖିବି।
ତୁମ କଥାରୁ ଯାହା ଲାଗୁଛି, ତୁମେ ପୁରା ହିରୋଇନ ଭଳିଆ ଦେଖାଯାଉଛ।
ନାଇଁ ନାଇଁ ଧନ, ଏବେ ନାଇଁ, ଆଉ କିଛି ଦିନ ଯାଉ।
ଧନ ପ୍ଲିଜ, ଧନ ପ୍ଲିଜ, ଧନ।
ନାଇଁ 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 ଧନ, ଜିଦି କରନି।
ପ୍ଲିଜ ଧନ, ପ୍ଲିଜ ଧନ, ପ୍ଲିଜ, ମାତ୍ର ଗୋଟେ ଫଟୋ।
ନାଇଁ ଧନ, ନାଇଁ ନାଇଁ।
ମୋ ରାଣ ଧନ, ପ୍ଲିଜ।
କହିଲି ପରା ଥରେ, ଇମ୍ପସିବୁଲ, ମାନେ ପୁରା ପୁରି ଇମ୍ପସିବୁଲ।
ଆ ଦଦି, ତୁମେ?
କି ତ ହେଲା ଇମ୍ପସିବୁଲ।
ଇଏ ଦେହ ହାତ ପୁରା ପାଣି, ନା ନା, ବରଫ, ପୁରା ବରଫ। ନିଆଁ ବି କିଛି କାମ କରୁନି।
କି ଶୀତ ଲୋ ବାବା, ଏ କି ଶୀତ! ଏଇଠି ଶୁଣୁଛ, ଏ କଣକଣିଆ ଶୀତରେ ନା କିଛି କାମ କରିତେ ଇଚ୍ଛା ହଉନି, ବୁଝିଲ? ଇଚ୍ଛା ହଉଛି ଖାଲି ନିଆଁ ପୋଇବାକୁ।
ଓ ଶୀତ!
ଇଏ ବୋଉ, if you don't mind, give me one cup cha. Cha. Oh.
ଏ ବୋଉ।
ଏ ବୁଝିଲ, ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ। ମୁଁ ଯାହା ଦେଖୁଛି, ଏ କଣକଣିଆ ଶୀତରେ ମଣିଷର ହାତ ଗୋଡ଼ କିଛି କାମ କରୁନି, ଆଉ ୟାକୁ ଦରକାର ୱାନ୍ କପ୍ ଚାହା। ଆଦେଶକାରୀ ଆଦେଶ ଦେଲେ। ଆଉ ଶୁଣ, ତୁମର ଯଦି ଚାହା ପିଇବାର ଅଛି ନା, ଯାଇକି ସେ ଭୀମା ଦୋକାନରୁ ପିଇ ଆସ, ନହେଲେ ଚୁପଚାପ ବସିକି ଏଇଠି ନିଆଁ ପୋଇ ପକାଅ।
ହଁ ବାପା, ବୋଉ ଠିକ କହୁଛନ୍ତି। ତୁମର ଯଦି ଚା ପିଇବାର ଅଛି, ତାହେଲେ ଭୀମାନନା ଦୋକାନକୁ ଯାଇକି ପିଇ ଆସ।
ହଉ ହଉ ହଉ, ହେଲା ଯେ, ହେଲେ ଇଏ କିଛି ଗୋଟେ ଗରମ ଗରମ ବନାଅ, ଦେଲେ ସିନା ଶୀତରେ ଟିକେ ମଜା ଆସିବ।
ହଁ, ତୁମେ ଏଉଠୁ ଦି ମୁଠା ଅଙ୍ଗାର ନେଇକି ପାଟିରେ ପକେଇ ଦଉନ, ଦେନେ ମଜା ଆସିଯିବ। ହେଇଟି ଖବରଦାର କହିଦଉଛି, ପାଟି ବନ୍ଦ କରିକି ବସ, ନହେଲେ ଏଇ ଶୀତରେ କାଲି ରାତିରେ ଯୋଉ ଭାତ ରନ୍ଧା ହେଇଥିଲାନି କି, ସେଇଥିରେ ପାଣି ଢାଳିକି ପଖାଳ ହେଇଛି, ଆଉ ସେଇ ସବୁକୁ ଆଜି ଦିନରେ ଖାଇତେ ଦେଇଦେମି, ଆଉ ଆମେ ଶାଶୁ ବୋହୂ ଦି ଜଣ ଗୁଦୁଡ଼ି ଘଡ଼ିକି ଶୋଇ ପଡ଼ିବା।
ଇଏ ବୁଝିଲ ପଦ୍ମାବତୀ, ତୁମ ଶାଶୁ ଥିଲାବେଳେ, ମାନେ ମୋ ବୋଉ ଥିଲାବେଳେ, ମୋର ଠିକ ମନେ ଅଛି, ବାପା ବୋଉକୁ କହୁଥାନ୍ତି, ଇଏ କନକ ରାଣୀ, ଗଲ ଗଲ, ମୋ ପାଇଁ ଗୋଟେ ପ୍ଲେଟ ଫୁଲକୋବି ଚିଲି ଆଉ ବନ୍ଧାକୋବି ପକୁଡ଼ି ୱିଥ୍ ଗ୍ରୀନ୍ ଚିଲି ସସ୍, ଟିକେ ବିଟ୍ ଲୁଣ ମାରିକି ନେଇ ଆସିଲା।
ଏତେ କରିକି ଦେଲା ବାଲା ମୁଁ କିସ ଜାଣେନି? ବୁଝିଲ, ତୁମ ପବନ ସେତିକି ଥାଉ, ନହେଲେ ଏ ନିଆଁ ଲିଭିଯିବ।
ଇଏ ପଦ୍ମାବତୀ, ମୁଁ ଯାଉଛୁ, ମୁଁ ଥରେ ସେ ଇଏ ଭୀମା ଦୋକାନ ଆଡ଼େ ହେଇ ଆସେ।
ହଁ ହଁ, ଯାଅ ଯାଅ।
ଇଏ କାହିଁକି ଏଇଠି ଶୀତ?
ଓ ଓ ଦଦି, ଏ ଦଦି, ଏ କି ଶୀତ ଲାଗୁଛି! ଏ ହିମାଳୟରେ ବି ତ ଏତେ ଥଣ୍ଡା ପଡୁନଥିବ। ଓହୋ ଓହୋ।
ଇଏ କାହିଁ ଶୀତ, ହାଲକା ଟିକେ ଉତ୍ତରା ଝାଡୁଛୁ, ସେଇ ଯୁଗୁରୁ ଟିକେ ଶୀତୁଆ ଶୀତୁଆ ନାଗୁଛି। ଉତ୍ତରାଟା ବି ଆଜି ଟିକେ ଜୋର ଦେଇଦେଇ। ଏ ନହେଲେ ମୁଁ ଯେତେବେଳେ ତୋ ବୟସର ଥିଲି ନା, ୟା ଭୀମା ଚା ସକାଳୁ ସକାଳୁ ଖାଲି ଦେହରେ, ଏକା ବେଳେ ଖାଲି ଦେହରେ ମୁଁ ପୋଖରୀରେ ଡୁବ ମାରୁଥିଲି। ଆଉ ତୁମର ସବୁ କହୁଛ କିସ ନା, ଇଏ ହିମାଳୟର ଶୀତ ଭଳିଆ ନାଗୁଛୁ। ଇଏ ଛାଡ଼େ ସେ କଥା, ଦେ ଦେ ଦେ, ଗୋଟେ କପ ଚା ଦେ।
ଓହୋ ଓହୋ, ହବନି ହବନି ଦଦି, ହବନି ଆଉ। ଦେଖୁଛ ତ ଚାଦର ଭିତରେ ହାତ ଅଛି, ଆଉ କାଢି ହବନି। ଚାହା କପ୍ ଏଇଠି ଅଛି, ନିଜେ ନେଇକି ପିଇ ଦିଅ।
ଶାନ୍ତି, ପୁରା ଶାନ୍ତି। ୟା ବୁଝିଲୁ ଭୀମା, କଥା ଗୋଟେ କହିମି, ତତେ ମିଛ ମତେ ସତ। ଏ ଛୁଆଟି ବେଳୁ ଟୋପି, ସୁଇଟର, ଚାଦର କିସ ମୁଁ ଜାଣେନି। ଏଇ ବୟସ ହେଲା ବେଳକୁ ଏଇ ସବୁ କିଛି ମୁଁ ଟିକେ ଜାଣିପାରିନି। ଏ କେତେ ବଡ଼ ବଡ଼ ଶୀତ ମୁଁ ଖାଲି ଦେହରେ ପାର କରିଦେଇଛି।
ଦଦି, ଏ ଦଦି, ଏ ତୁମେ ଯାହା କୁହ, ଏ ବର୍ଷ ଶୀତ ବହୁତ ଜୋର ପଡ଼ିଛି ଜାଣ। ଆଉ ମୁଁ ତ ଆଜିକି 7 ଦିନ ହେଲାଣି ଗାଧିନି, ଆହୁରି ଆଗକୁ କେତେ ଦିନ ଗାଧିବିନି ମୁଁ କହିପାରିବିନି ନା।
ତାହେଲେ ତମେ ମାନେ ହେଲା ଆଜିର ଯୁବପିଢି। ଆରେ କେମିତି ଆଗକୁ ଯିବ ଏ ସମାଜ ଆଉ ଆମ ଦେଶ? ଆରେ ତୁମ ବୟସର ଯୁବପିଢି ଏ ବୟସରେ ଖେଳକୁଦ, ଧାଁ ଦୌଡ଼, କୁସ୍ତି, କସରତ କରିବା କଥା।
ଆରେ ଏ ଶୀତକୁ ଏ ବୁଢ଼ାର ପବନ ଥମିବାକୁ ନାଁ ନଉନାହିଁ। ଆଚ୍ଛା ଦଦି, ତୁମ ପାଇଁ ଏ ଶୀତ କିଛି ବି ନୁହେଁ ନା? ଆଉ ତୁମେ ତ ଏ ଶୀତରେ ଗାଧୋଇ ଥିବ ନା?
ମଲା ଆଉ କିସ ନା, ବେଳେ ବେଳେ ପରା ମୁଁ 2 ଥର ଗାଧଉଛି।
ହଁ।
ଆଉ ଇଏ ଭୀମା, ଇଏ ବାପା, ମୁଁ ଏବେ ଯାଉଛୁ, ଘରେ ଯାଇ ଟିକେ ଗାଧେଇ ପାଧେଇ କଣ ଦିଟା ଖାଇ ଦେଇକି ଟିକେ ଶୋଇ ପଡ଼ିମି।
ହଁ ହଁ ହଁ।
ଇଏ କାହିଁକି ଏଇଠି ଶୀତ?
ସ୍ମୃତି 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 କେବେ ଶୀତ ସକାଳର କଅଁଳ ଖରାର ତାତି ସ୍ମୃତି।
ଇଏ ଭୀମା ଆଗରେ ଏତେ ବଡ଼ ବଡ଼ ପବନ କରିଦେଇ ଆସିନି, ଆଉ ସେ ମତେ ଆଁ କରିକି ଚାହିଁକି ଦେଖୁଛି। ଆକୁଇ କହନ୍ତି କଳା, ଆକୁଇ କହନ୍ତି କଳା, ଭୁଆଁ ବୁଲେଇବାର କଳା।
ସ୍ମୃତି ସ୍ମୃତି।
ଭୀମାର ଚାହାଟା ଜମା କାମ ଦେଲାନି। ଯେ ଶୀତକୁ ସେଇ ଶୀତ, ଦେହ ପୁରା ହେମାଳ। ଏଇଠୁ ଗୋଟେ ପୁଡ଼ିଆ ମାରିଦିଏ। ଏ ପୁଅ, ଏଇ ଦେଲୁ ଦେଲୁ, ମତେ ଗୋଟେ ପୁଡ଼ିଆ ଦେଲୁ। ଦେ ଦେ ଦେ। ଆଶ୍ଚର୍ଯ୍ୟ, ଗୋଟେ ପୁଡ଼ିଆରେ ପୁରା ତ୍ରିଭୁବନ ଦେଖାଗଲାଣି। ଆଉ ଶୀତ ମାଇ ପୁତ୍ର।
ବୋଉ, ବାପା କିସ ଏତେ ଶୀତରେ ଖାଲି ଦେହରେ?
ଏଇଠି ଏ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କିସ? ତମକୁ ଶୀତ ଲାଗୁନି? ଖାଲି ଦେହରେ ଅଛ?
ଅନାରକଲି ତମେ? ଓ ମାଇ ଗଡ୍!
କିସ ଅନାରକଲି?
ବୋଉ, ସତରେ ବାପାଙ୍କର ମୁଣ୍ଡ ମାଡ଼ ହେଇଯାଇଛି।
କିଛି ମୁଣ୍ଡ ଫୁଣ୍ଡ ମାଡ଼ ହେଇନି ବୁଝିଲୁ। ଇଏ ସବୁ ସେଇ ଭୀମା ଦୋକାନକୁ ଚାହା ପିଇବାକୁ କହିକି କେଇଟିକି ଗୋଟେ ନିଶା ପାଣି କରିତେ ଯାଇଥିଲେ, ଆଉ ଆସିକି ଏଠି ଅନାରକଲି କହୁଛନ୍ତି, ତାପରେ କହିବେ ନୃତ୍ୟ କର।
ଇଏ ଠିଆ ହେଇ ରହିଲ କେନେ? ନୃତ୍ୟ ପରିବେଷଣ କର ଅନାରକଲି। ଆଉ ଦାସୀମାନଙ୍କୁ କୁହ ମୋ ପାଇଁ ସୁରାପାନର ବ୍ୟବସ୍ଥା କରିବେ।
ବୋଉ, ବାପା ଇଏ କିସ କହୁଛନ୍ତି?
ରହିତା, ୟାଙ୍କ ହରି ଛଡଉଛି।
ଏ ବୋହୂ, ତୁ ଗଲୁ ଗୋଟେ ବାଲ୍ଟି ପାଣି ନେଇ ଆସିବୁ, ତାପରେ ମୁଁ କେମିତି ୟାଙ୍କ ନିଶା ଉତରଉଛି ତୁ ଦେଖିବୁ। ଯା ଯା, ପାଣି ଆଣିବୁ ଯା।
ଅନାରକଲି, ଠିଆ ହେଇ ରହିଲ କେନେ? Please continue.
ଆଜ୍ଞା ଜାହାପନା, ଦାସୀ ଗଲେ ସୁରାପାନର ବ୍ୟବସ୍ଥା କରିବା ପାଇଁ।
Good, very good. You continue.
ଆଜ୍ଞା ଜାହାପନା।
ବୁଝିଲ ଅନାରକଲି, ନୃତ୍ୟ ଆଉ ସଙ୍ଗୀତରେ ଟିକେ ପରିବର୍ତ୍ତନ କର। ସେଇ ପୁରୁଣା ଗୀତ, ସେଇ ପୁରୁଣା ନୃତ୍ୟ ଜମା ଭଲ ଲାଗୁନି।
ବୋଉ, ଏଇ ପାଣି ବାଲ୍ଟି।
ଦେଲୁ ଦେ, ତାଙ୍କ ହରି ଛଡ଼ାଏ ଆଗେ।
ମଙ୍ଗଳ ଭବନ।
ପଦ୍ମା, ମୋ ପଦ୍ମାବତୀ, ତୁମେ ଇଏ କିସ କଲ? ମତେ ପୁରା ସ୍ୱର୍ଗ ଲୋକ ପହଞ୍ଚେଇ ଦେଲ। ଆରେ ଭୀମା ପାଖରୁ ଧାରେ ଚା ପିଇଥିଲି, ଆଗକୁ ତାର ଦୋକାନର ଖାତା ପୂଜା ଅଛି। ପଦ୍ମା, ଆଲୋ ମୋ ପଦ୍ମା, ଆରେ ମୁଁ ଯଦି ମର୍ତ୍ତ୍ୟ ଲୋକରେ ନ ରହିବି, କିଏ ଆଉ ସେଠି ପବନ କରିବ? ଏ କହିଲ?